ଆସ ଆମେ ବୁଲିଯିବା ଗପର ଦୁନିଆ।
ତମେ ବା ସେଇ ବିଛଣାରେ ପଡ଼ି ରହିଥାଅ। ଦିନେ କହୁନ ତ ମୁଁ ଟିକେ ମୀନାର ହେଲ୍ପ କରିଦିଏ, ଟିକେ ବି ଚିନ୍ତା ହେଉନଥିବ ନା? ଆରେ ବାବା, ହବ ବି କ'ଣ ପାଇଁ? ବସି ବସି ସବୁ ତ ମିଳିଯାଉଛି। ବାହାଘର ପୂର୍ବରୁ ତ ଚାନ୍ଦ ତାରା ସବୁ ତୋଳି ଆଣିଦେବି କହୁଥିଲ, ଏବେ ଗୋଟେ ଗ୍ଲାସ୍ ପାଣି ହାତରେ ଉଠୁନି। ଓହୋ ମାଇ ଡାର୍ଲିଂ, ଚାନ୍ଦ ତାରା ତ ମୁଁ ଏବେ ବି ତୋଳି ଆଣିଦେବି, କିନ୍ତୁ ଆକାଶଟା ତ ଖାଲି ହେଇଯିବ ନା। ତମ ପାଖରୁ ମୁଁ ଏଇଆ ଆଶା କରିଥିଲି। ଇହି ହି ହି। ବାସ୍ ଏତିକି କଥା ଜାଣିଛ। ଏଇ ମିଠା ମିଠା କଥାରେ ମୁଁ ଫସି ଯାଇଥିଲି। ଲଭ୍ ମ୍ୟାରେଜ୍ କରି ମୁଁ ଫସିଗଲି। ୟାଠୁ ଭଲ ତ ଭାଇ ଆରେଞ୍ଜ ମ୍ୟାରେଜ୍ ପରେ ବି ଦିଦିଙ୍କୁ କେତେ ହେଲ୍ପ କରୁଛନ୍ତି। ସେତିକି ବେଳେ ବାହାରୁ ଶବ୍ଦ ଶୁଭିଲା। ଟିକେ ଶୁଣିଲ, ଏଇ ଅଟା ଡବା ଉପରେ ରଖାହେଇଛି, ମୋ ହାତ ପାଉନି, ଟିକେ ଓହ୍ଲେଇ ଦେଇଥାନ୍ତ। ଓହ୍ଲେଇବି କ'ଣ, ଦିଅ ମୁଁ ଅଟା ଦଳି ଦେଉଛି। ସକାଳୁ କେତେ କାମ କରୁଛ, ଥକି ଯାଇଥିବ। ଆସ, ମୁଁ ଆଉ ସବୁ କରିନେବି, ଚାଲ ଚାଲ। ଏହା ଶୁଣି ପୂର୍ବରୁ ନିଆଁବାଣ ହୋଇଥିବା ମୀନା ଆହୁରି ରାଗିଗଲା। ଶୁଣ ଟିକେ ଶୁଣ, ଇଏ ତୁମ ନିଜ ଭାଇ, ମା ପେଟର ନିଜର ଭାଇ, ଯେ ଦିନ ଯାକ ଦିଦିଙ୍କ ଆଗ ପଛ ହେଉଥାନ୍ତି। ତମକୁ ତ ଲାଜ ବି ଲାଗୁନି। ଏବେ ଚୁପ୍ କ'ଣ ପାଇଁ ଅଛ? ଜମା ପାଟିରୁ କିଛି କଥା ବାହାରୁନି। ମୁଁ ହିଁ ପାଗଳ ଏଇଠି ଗପୁଛି, ତମେ କେବେ ସୁଧୁରିବନି। ମୁଁ ଯାଉଛି ଏଇଠୁ। ହଉ ଶୁଣ, ଯାଉଛ ଯଦି ଟିକେ ସେ ଖାଲି କପ୍ଟା ନେଇକି ଯିବ, ଆଉ ଯେତେବେଳେ ଆସିବ ନା ଗୋଟେ ବଢ଼ିଆ ସେ କଫି ନେଇକି ଆସିବ। କହିବାକୁ ତ ମୀନା ଓ ରାନୀ ଯାହା ଥିଲେ, କିନ୍ତୁ ଦୁଇ ଜଣଙ୍କ ଭାଗ୍ୟ ବିଲକୁଲ ଅଲଗା ଥିଲା। ରାନୀର ବାହାଘରକୁ 10-12 ବର୍ଷ ହୋଇଯାଇଥିଲା, କିନ୍ତୁ ମୀନାର ବାହାଘରକୁ ମାତ୍ର 6 ମାସ ହୋଇଥିଲା। ରୁମ୍ରୁ ବାହାରି ମୀନା ରୋଷେଇ ଘରକୁ ଗଲା। କ'ଣ କହିବ, ମୋତେ ସବୁ କାମ ଏକୁଟିଆ କରିବାକୁ ପଡ଼ୁଛି। ରାଜୁ ଟିକେ ବି ମୋ ହେଲ୍ପ କରୁନାହାନ୍ତି। ଆଉ ଏଇଠି ଦେଖ, ଭାଇ ଦିଦିଙ୍କୁ କେତେ ହେଲ୍ପ କରୁଛନ୍ତି। ମୀନା, ତରକାରୀ ହୋଇଗଲା ନା? ତମ ଭାଇ ଅଟା ଦଳିଲେଣି। ଆଉ ତମେ ଜାଣିଛ ନା, 5 ମିନିଟ୍ରେ ସେ 50ରୁ ଉପରେ ଅଟା ବେଲି ଦେବେ। ହଁ, ସବୁକିଛି ହେଇଯାଇଛି ଦିଦି, କେବଳ ପରିବା ସିଝିବାକୁ ଟିକେ ଟାଇମ୍ ଲାଗିବ। ଏତେ ସମୟରେ ଗୋଟେ ତରକାରୀ ହୋଇପାରିଲାନି? 2ଟା ବାଜିବାକୁ ଗଲାଣି, ସମସ୍ତେ ଏବେ ଖାଇବେ। ସମସ୍ତଙ୍କ ଭାଗ୍ୟ ତ ତୁମ ଭଳିଆ ନୁହଁ ନା ଦିଦି। ଭାଇ ତୁମର କେତେ ହେଲ୍ପ କରୁଛନ୍ତି, ମୋତେ ତ ସବୁକିଛି ଏକୁଟିଆ କରିବାକୁ ପଡ଼ୁଛି। ଆଉ ହଁ, ପରିବା ବି ମୋତେ ନିଜେ କିଣିବାକୁ ପଡ଼ୁଛି, କାହିଁକି ନା ଭାଇ ତ ତମେ ଯେଉଁ ପରିବା କହୁଛ ସେଇ ପରିବା ଆଣୁଛନ୍ତି। ଏତେ କମ୍ ସମୟରେ ତୁମେ ଅନ୍ୟର ସୁଖ ଉପରେ ନଜର ରଖିବା ଶିଖିଗଲଣି, କିନ୍ତୁ ତରକାରୀ ଗୋଟେ କରି ଆସୁନି। ତରକାରୀ ଗୋଟେ ବନେଇ ପାରୁନ, କିନ୍ତୁ ଏସବୁ ଭଲସେ କରିପାରୁଛ। ତମକୁ ହିଁ ଶୀଘ୍ର ଥିଲା ନା ବାହାଘର ହେବାକୁ? ଯେତେବେଳେ 5 ବର୍ଷ ଘରେ ଲୁଚେଇ ଭଲ ପାଇଲ, ଏକଥା ବି ସନ୍ଧାନ କରିପାରିଥାନ୍ତ ପୁଅ ଘରେ କାମ କରେ କି ନାଇଁ। ଦିଦି ଶୁଣ, ମାଆଙ୍କ ପାଖରୁ କ'ଣ ଆଶା କରିବି? ତମେ ମୋତେ ଅଳ୍ପ ସ୍ୱଳ୍ପ ଶିଖେଇ ଦେଇଥାନ୍ତ, କିନ୍ତୁ ତମେ ତ ଚାହୁଁଥିଲ କି ତମର ଯିଏ ସାନ ଯା ଆସିବ ତା ସମୟ କେବଳ ରୋଷେଇ ଘରେ ଯିବ। ବାସ୍, ବହୁତ ହେଇଗଲା ମୀନା। ଆଉ ରାନୀ, ତମେ କ'ଣ ଏଇ ଛୋଟ ଝିଅଟା ସହ ଲଢ଼ୁଛ? ଆମ ଘରେ ଏସବୁ କେବେ ହେଇନି। ଏକଥା ଏଇଠି ସରିଲା। ଆଉ ଭୁଲରେ ଏକଥା ମା ସାମ୍ନାରେ କହିବନି। ଆଉ ରହିଲା ରାଜୁ କଥା, ମୁଁ ତା ସହ କଥା ହେବି, ସେ ତମକୁ ହେଲ୍ପ କରିବ। ମୋହନର କଥା ଶୁଣି ମୀନା କ'ଣ ଚୁପ୍ ରହିପାରିବ? ଇଏ ତ ମୀନା ଆରମ୍ଭ କରିଥିଲା। ମୀନା ଖାଲି ସୁଯୋଗ ଖୋଜୁଥିଲା କି ତା ଶାଶୁକୁ କେତେବେଳେ ଏକଥା କହିବ। ଆଉ ତାକୁ ସେ ସମୟ ମଧ୍ୟ ମିଳିଗଲା, ଯେତେବେଳେ ତାଙ୍କ ପଡ଼ୋଶୀ ସ୍ନେହା ତା ଶାଶୁ ସହ ଦେଖା କରିବାକୁ ଆସିଥିଲା। ଆରେ କ'ଣ ହେଇଛି ସ୍ନେହା, ଏତେ ଦିନ ପରେ ଆସୁଛୁ? କ'ଣ ତୋ ବୋହୂ ଭଲ ଅଛି ତ? କୋଉଠୁ ଆସିବ ସେ ଖୁସି ଖବର ଲୋ, ମୋର ତ ଭାଗ୍ୟ ଫୁଟି ଯାଇଛି। କ'ଣ କହିବି ଲତା, ଇଏ ଆଜିକାଲିର ଝିଅମାନେ ପ୍ରଥମେ ଧୀରେ ଧୀରେ ସ୍ୱାମୀଙ୍କୁ ବଶରେ କରୁଛନ୍ତି, ଆଉ ତାପରେ ଚାକର ଭଳି ଖଟଉଛନ୍ତି। ଏସବୁ କ'ଣ କହୁଛୁ? ଶୁଣଲୋ ଲତା, କାହାକୁ କହିବୁନି, ତୋ ସହିତ ଟିକେ ମୋର ଭଲ ପଡ଼େ ବୋଲି ତୋତେ କହିଦଉଛି। ଆରେ କେହି କିଛି କହିବେନି ଆଣ୍ଟି, କ'ଣ ହେଇଛି କହୁନ? ଆଲୋ କେତେ ଖୁସିରେ ମୁଁ ବୋହୂ ନେଇକି ଆସିଥିଲି, ଆଉ ମୋ ବୋହୂ ମୋ ପୁଅକୁ ହିଁ ଚାକର ବନେଇ ଦେଲାଣି। ଏବେ ତ ସିଏ ଖାଲି ଦିନ ଯାକ ବସି ଟିଭି ଦେଖୁଛି, ଆଉ ମୋ ପୁଅ ଖାଇବା ବନଉଛି। ହେ ଭଗବାନ, କେମିତି ଜଣେ ସ୍ତ୍ରୀ ତା ସ୍ୱାମୀକୁ ଏତେ କାମ କରୁଛି କେଜାଣି? ଛି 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 ଛି। ମୋ ଆସିବା ପରେ ତ ରାଜୁ କେବେ ରୋଷେଇ ଘରକୁ ଆସୁନାହାନ୍ତି। ଚିନ୍ତା ତ ମୋତେ ଭାଇଙ୍କ ପାଇଁ ଲାଗୁଛି। ଦିଦି ତାଙ୍କୁ ସବୁବେଳେ ରୋଷେଇ କାମରେ ସାହାଯ୍ୟ ପାଇଁ ଡାକୁଛନ୍ତି, ନହେଲେ ଆମ ଘର ସିନ୍ ବି ତମ ଭଳିଆ ହେଇଯିବ। ଏ ତୁ କ'ଣ କହୁଛୁ ମୀନା? ଆଉ ନୁହଁ ତ କ'ଣ ମା, ତମକୁ ମୋ କଥା ମିଛ ଲାଗୁଛି? ସବୁଦିନ ଦିଦି ତାଙ୍କ କପଡ଼ା ଭାଇଙ୍କୁ ସଫା କରିବାକୁ ଦିଅନ୍ତି। ଫ୍ରି ହେଲେ ଭାଇ ଖାଇବା ବନେଇବାରେ ସାହାଯ୍ୟ କରନ୍ତି। ମୋତେ ତ ଭାଇଙ୍କ ପାଇଁ ଭାରି ଚିନ୍ତା ଲାଗୁଛି। ନା ନା ମୀନା, ରାନୀ ଏମିତି ଜମାରୁ ନୁହଁ। ହଁ ମା, ଏମିତି ହିଁ। ଆମେ ତ ତାଙ୍କ ସାଙ୍ଗସାଥିମାନଙ୍କୁ ତ ଜାଣିନୁ ନା। ମୋତେ ତାଙ୍କ ସାଙ୍ଗମାନେ ଭଲ ଲାଗନ୍ତିନି। କିଏ କେତେବେଳେ କୋଉ ବୁଦ୍ଧି ଦେଇଦେବେ। ସେ ଯେଉଁ ମୀରା ଦିଦିଙ୍କ ସାଙ୍ଗ, ସେ ତ ତା ଶାଶୁକୁ ଘରୁ ବାହାର କରିଦେଇଛି। ମୀନା ଠିକ୍ କହିଛି ଲୋ ଲତା। ମୁଁ ବି ଏହିଭଳି ଆଖି ବନ୍ଦ କରି ବିଶ୍ୱାସ କରୁଥିଲି। ତୁ ଟିକେ ନଜର ରଖ। ଆଉ ଏହିଭଳି ମୀନା ତା ଶାଶୁର ମନରେ ସନ୍ଦେହର ମଞ୍ଜି ପୋତିଦେଲା। ଆଉ ଏବେଠୁ ଲତା ମୋହନ ଉପରେ ନଜର ରଖିବା ଆରମ୍ଭ କଲା। କିନ୍ତୁ ଏଇ ସନ୍ଦେହ କେମିତି ଦୂର ହେଉଛି, ସେ ତ ଆପଣଙ୍କୁ ପାର୍ଟ 2ରେ ଦେଖିବାକୁ ମିଳିବ।